ଗୋଟେ ମାହୋଲ କ୍ରିଏଟ କରାଯାଉଛି। ଆଗ ଚିନ୍ତା କରିବେ ଏଇଟା କରାଯାଉ, ତାପରେ ମଞ୍ଚ ବାନ୍ଧିବେ, ତାପରେ ମାଇକି ଧରିବେ, କହିବେ। ତ ବର୍ତ୍ତମାନ ଗୋଟେ ପ୍ରୟାସ ଚାଲୁଛି। ଟୁମୋରୋ ଦେ ମେ ତାଙ୍କର ଇରେକ୍ଟ ମଞ୍ଚ, ତାପରେ ମଞ୍ଚ ଉପରେ ଚଢିବେ, ତାପରେ ମଞ୍ଚ ଉପରେ କହିବେ। କିନ୍ତୁ ସେମାନେ ରିଏଲାଇଜ କରୁଛନ୍ତି ଯେ ମଞ୍ଚ ଗୋଟେ ତିଆରି କରିବା ଦରକାର, ସେ ମଞ୍ଚ ଉପରେ ଛିଡା ହେଇ କହିବା ଦରକାର। ବର୍ତ୍ତମାନ ସେଇ ତାଙ୍କ ଭିତରେ ସେଇ ଗୁଞ୍ଜରଣଟା ଯୋଉଟା ଦିନେ ଦୁଇ ଦିନ ଆପଣ ଦେଖୁଛନ୍ତି।
ଭିକେ ପାଣ୍ଡିଆନ ଯଦି ଦଳ ଭିତରେ ଅଛନ୍ତି, ସେଇଟା ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର। ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ନେତା ମାନେ ଭିକେ ପାଣ୍ଡିଆନ ବିଜେଡି ଭବନକୁ ନ ଫେରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଫ୍ୟାକ୍ଟର ବୋଲି ମାନିବା ପାଇଁ ମୁଁ ଚାହୁଁନାହିଁ। ଦ୍ୱିତୀୟ କଥା ହଉଛି, ଯୋଉଟା ମାନେ ଅକ୍ଷୟ ସାହୁ ସବୁଠୁ ଭଲ ପଏଣ୍ଟଟା କହିଲେ ଯେ ଆକ୍ଚୁଆଲି ଆମେ କାହିଁକି କହିବା ଯେ ଭାଙ୍ଗିଯିବ କି ଗଢି ହବ।
ନମସ୍କାର। ବିଜୁ ଜନତା ଦଳ ଭାଙ୍ଗି ଯାଉଛି, ଏ ସମ୍ପର୍କରେ ପ୍ରତିଦିନ ବୟାନବାଜି ଆସୁଛି। ଭାରତୀୟ ଜନତା ପାର୍ଟିର ଜଣେ ପରେ ଜଣେ ନେତା ବୟାନବାଜି କରୁଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ, ନିଶ୍ଚିହ୍ନ ହେଇଯିବ, ଗୋଟିଏ ପରେ ଗୋଟିଏ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଆଉ ଏ ସମ୍ପର୍କରେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ନେତାମାନେ ମଧ୍ୟ ବୟାନବାଜି ସହିତ ଏକମତ ହଉଛନ୍ତି, ସେ ସମ୍ପର୍କୀୟ ମତାମତ ମଧ୍ୟ ଆସୁଛି। ଇତିମଧ୍ୟରେ ଦୁଇ ଜଣ ବିଜୁ ଜନତା ଦଳର ସାଂସଦ ପାର୍ଟି ଛାଡି ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି। ଏ ସବୁ ଭିତରେ ଆଶଙ୍କା ପ୍ରକାଶ ପାଉଛି, ଭିତରେ କିଛି ଚାଲିଛି କି, କିଛି ବଡ ଧରଣର ଅପରେସନ ହଉଛି କି, ଯାହା ଫଳରେ ବିଜୁ ଜନତା ଦଳ ଭାଙ୍ଗି ଯିବାର ଯଥେଷ୍ଟ କାରଣ ରହିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର ମୋ ସହିତ ସାମିଲ ହଉଛନ୍ତି। ଅକ୍ଷୟ ବାବୁ, ଆପଣ ଭାବୁଛୁ ଏ ନେତାଙ୍କ ବୟାନବାଜି ସହିତ ଏକମତ କି ଯେ ବିଜୁ ଜନତା ଦଳ ଭାଙ୍ଗି ଯାଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହଉ କିମ୍ବା ଆପଣଙ୍କର ବିଜୁ ଜନତା ଦଳ ନେତାଙ୍କର ଯୋଉ ବୟାନବାଜି ଚାଲୁଛି, ସେ ନେଇକରି ତା ଉପରେ ଏତେ କିଛି ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ମୁଁ ଗୋଟିଏ କଥା ବୁଝେ, ରାଜନୈତିକ ମାନେ ଗୋଟେ 30 ବର୍ଷ ଧରିକିରି ରାଜନୀତିର ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ, ପଲିଟିକାଲ ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ ଯେତିକି ବୁଝେ ବା ଯେତିକି ପାଠ ପଢିଛି, ଜାଣିଛି, ଗୋଟେ ରାଜନୈତିକ ଦଳ ତିଷ୍ଠି ରହିବାକୁ ହେଲେ ତାର ଆଇଡିଓଲୋଜି, ବିଚାରଧାରା ତିଷ୍ଠି ରହିବା ଦରକାର। ଯୋଉଦିନ ସେ ବିଚାରଧାରାର ମୃତ୍ୟୁ ହୁଏ, ଯୋଉଦିନ ସେ ବିଚାରଧାରାର ଅବକ୍ଷୟ ହୁଏ, ସେଇଦିନ ଠାରୁ ସେ ଦଳ, ସେଇଟା ଆପଣଙ୍କର ସେ ଦଳର ଗୋଟେ ମୃତ୍ୟୁ ମୁଖରେ ସେ ଧାବମାନ ହେଇଥାଏ।
ବିଜୁ ଜନତା ଦଳର କଣ ଆଦର୍ଶବାଦ ଧ୍ୱଂସ ହେଇଯାଇଛି, ମରିଯାଇଛି, ଆଉ ସେଇଥିପାଇଁ ବିଜେଡି ଭାଙ୍ଗିବା ପାଇଁ ବସୁଛି?
ମୁଁ ଆଦର୍ଶବାଦ କଥା କହୁନି, ବିଚାରଧାରା କହୁଛି, ଯୋଉଟାକ ଆଜ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ଆପଣ ଭଲ ଭାବରେ ଜାଣିଛନ୍ତି। ଆଇଡିଓଲୋଜି, ଗୋଟିଏ ଆଇଡିଓଲୋଜି ନେଇକିରି ଆପଣଙ୍କର ପୃଥିବୀରେ ବିଭିନ୍ନ ଦଳ ତିଆରି ହେଇଛନ୍ତି, ବିଭିନ୍ନ ନେତା ତିଆରି ହେଇଛନ୍ତି, ବିଭିନ୍ନ ରାଷ୍ଟ୍ର ତିଆରି ହେଇଛି। ତ ବିଜୁ ଜନତା ଦଳ ଯୋଉ ବିଚାରଧାରା ନେଇକି ଚିନ୍ତା କରିଥିଲା, ଆପଣଙ୍କୁ ଯଦି ଏখানে ପଚରାଯିବ ମନୋରଞ୍ଜନ ବାବୁ କମ୍ୟୁନିଷ୍ଟ ପାର୍ଟିର ଆଇଡିଓଲୋଜି କଣ, ଆପଣ କହିଦେବେ। ମନୋରଞ୍ଜନ ବାବୁ ଆପଣଙ୍କର କଂଗ୍ରେସର ଆଇଡିଓଲୋଜି କଣ କହିଦେବେ। ମନୋରଞ୍ଜନ ବାବୁ ବିଜେପିର ଆଇଡିଓଲୋଜି କଣ କହିଦେବେ। ମୁଁ ଯଦି ଆପଣଙ୍କୁ ପଚାରେ ମନୋରଞ୍ଜନ ବାବୁ ବିଜେଡି ର ଆଇଡିଓଲୋଜି କଣ, ଆପଣ କହିପାରିବେ କି? କେହି କହିପାରିବେ ନାହିଁ। ଛାତିରେ ହାତ ଦେଇକିରି ଆପଣ କହିପାରିବେନି କଣ କି କେଦାର ବାବୁ କହିପାରିବେନି ଯେ ବିଜେପି ଡି ର ବର୍ତ୍ତମାନ ଆଇଡିଓଲୋଜି କଣ ଅଛି। ଯୋଉ ଆଇଡିଓଲୋଜି ଜନ୍ମ
ଆଇଡିଓଲୋଜି ହଉଛି ଆଞ୍ଚଳିକତାବାଦ, ଓଡିଶାର ଉନ୍ନତି, ଓଡିଶା ପାଇଁ କେନ୍ଦ୍ର ସହିତ ଲଢିବା, ଆରି ଭିତରୁ ବିଜେଡି ତିଆରି ହେଇଛି।
ଏଇ ବିଚାରଧାରା ଅଛି କି? ଏଇ ବିଚାରଧାରା ଅଛି କି? ବିଚାରଧାରାର ମୃତ୍ୟୁ ସେଇଦିନ ହେଇଥିଲା ଯେତେବେଳେ 2004 ମସିହାରେ ହେଇଥିଲା, ଯେତେବେଳେ ଆପଣଙ୍କର ବିଜେଡି ବିଜେପି ତାଙ୍କର, ମୁଁ ଯାହାଟା କହୁଛି ସେଇଟାକୁ ଆପଣ ସେ କାଗଜ ପତ୍ର କାଢିକିରି ଦେଖିବେ। ଆପଣଙ୍କର 2000 ମସିହାରେ ବିଜୁ ଜନତା ଦଳ ଏବଂ ଆପଣଙ୍କର ବିଜେଡିର ଜଏଣ୍ଟ ମ୍ୟାନିଫେଷ୍ଟୋ ଥିଲା ଯେ ଓଡିଶାକୁ ସ୍ୱତନ୍ତ୍ର କ୍ୟାଟେଗୋରୀ ଷ୍ଟେଟ ଷ୍ଟାଟସ ଦିଆଯିବ। 2004 ମସିହାରେ ସେ ଏଟାକୁ ତାଙ୍କ ଜଏଣ୍ଟ ମ୍ୟାନିଫେଷ୍ଟୋରୁ ଡିଲିଟ କରିଦିଆଗଲା। କଣ ପାଇଁ ଡିଲିଟ କରିଦିଆଗଲା? ଯେତେବେଳେ ଏଲ କେ ଆଡଭାନୀ ଆସିକିରି ଆପଣଙ୍କର ମେଫେୟାର ଆମର ମେରିୟନ ହୋଟେଲରେ ଯେତେବେଳେ ପ୍ରେସ କନଫରେନ୍ସରେ କହିଲେ "There is no such provision as special category state status", ସେତେବେଳେ କହିଦେଲେ। ସେତେବେଳେ ବିଜୁ ଜନତା ଦଳର ନେତାମାନଙ୍କର ଦମ ହଜିଗଲା ଯେ ସେମାନେ ଆଉ ସେଇଟାକୁ ଲେଖି ପାରିଲେନି। ପ୍ରଥମ ଆଇଡିଓଲୋଜିକାଲ ସେଇଠି ଆପଣଙ୍କର ସେଇ ଆପଣ ଯୋଉ ଆଞ୍ଚଳିକତାବାଦ, ଆଞ୍ଚଳିକ
ଏତିକି କହୁଛନ୍ତି, ଯୋଉଠି ଆଇଡିଓଲୋଜି ନଥାଏ, ଆଦର୍ଶ ବିଚାରଧାରା ବନ୍ଦ ହେଇଯାଏ।
ଶୁଣନ୍ତୁ, ଶୁଣନ୍ତୁ, ଆଉ 30 ସେକେଣ୍ଡ ଦିଅନ୍ତୁ, 30 ସେକେଣ୍ଡ ଦିଅନ୍ତୁ। ଆଉ ବିଚାରଧାରାରେ ଆପଣ ଗୋଟିଏ କହିଲେ, ମୁଁ ଆଉ ତିନିଟା ତାଙ୍କର ବିଚାରଧାରା କହୁଛି। ଦୁର୍ନୀତି ବିରୁଦ୍ଧରେ ବେସାଲିସ ଲଢେଇ, ଆପଣଙ୍କର ପରିବାର ବିରୁଦ୍ଧରେ ଗୋଟେ ବେସାଲିସ ଲଢେଇ, ଏଇ ଆପଣଙ୍କର ସୌମ୍ୟ ପଟ୍ଟନାୟକ ଯେତେବେଳେ ପ୍ରେସ କନଫରେନ୍ସ କରୁଥିଲେ, ସେତେବେଳେ ଛାଡିକିରି ପଳେଇ ଆସିଥିଲେ ଜାନକୀ ପଟ୍ଟନାୟକ। ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଏତେ ନାରା ଦିଆ ହେଇଥିଲା, କିନ୍ତୁ ଏଠି ଯୋଉ ଦଳ ପରିବାରବାଦ ବିରୁଦ୍ଧରେ ନାରା ଦେଇକିରି ଆସିଥିଲା, ଅନ୍ୟ କିଏ ଦେଇଥିଲେ ଅଲଗା କଥା, ବାରମ୍ବାର ଏ କଥା କହିଛି। କିନ୍ତୁ ଆଜି ଦେଖନ୍ତୁ, ପୁଅ କାଖେଇବା, ଝିଅ କାଖେଇବା, ପତ୍ନୀ କାଖେଇବାର ସବୁଠୁ ଯଦି ପୃଥିବୀରେ କୋଉ ଦଳ ଆଗରେ ଥାଏ, ସେ ହଉଛି ଆପଣଙ୍କର ବିଜୁ ଜନତା ଦଳ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଯୋଉ 3 ଲକ୍ଷ କୋଟି ଟଙ୍କା ଖଣି ସ୍କାମ ହେଲା, 20,000 କୋଟି ଟଙ୍କାର ଯୋଉ ଚିଟଫଣ୍ଡ ସ୍କାମ ହେଲା ଏବଂ ସେ ସ୍କାମଷ୍ଟରଙ୍କୁ ପ୍ରୋଟେକ୍ସନ କରିବା ପାଇଁ ଇଏ ଯାଇକି ସୁପ୍ରିମକୋର୍ଟରେ ଆପଣଙ୍କ ପଇସା, କେଦାର ଭାଇଙ୍କର ପଇସା, ମୋ ପଇସାକୁ ନେଇକିରି ଟ୍ୟାକ୍ସ ବ୍ୟାଙ୍କର ଲଢିକି ଇଏ ସୁପ୍ରିମକୋର୍ଟରେ ବଡ ଓକିଲ ଦେଲେ। କୋଉଠି ବିଚାରଧାରା ହେଲା? ଏ ତିନିଟା ବିଚାରଧାରା କମ୍ପ୍ରମାଇଜ କରିଦେଲେ। ତ ଯେତେବେଳେ
ଗୋଟିଏ ଦଳ ସେତିକି ବେଳେ ଭାଙ୍ଗିଯାଏ, ନଷ୍ଟ ହେଇଯାଏ, ନିଶ୍ଚିହ୍ନ ହେଇଯାଏ, ଯେତେବେଳେ ବିଚାରଧାରା, ଆଇଡିଓଲୋଜି ବା ଆଦର୍ଶବାଦ ନଷ୍ଟ ହେଇଯାଏ। ବିଜୁ ଜନତା ଦଳ ତିନୋଟି ଆଦର୍ଶବାଦ। ଗୋଟିଏ ହଉଛି ଆଞ୍ଚଳିକତାବାଦ, କେନ୍ଦ୍ର ସହିତ ଲଢିବୁ। କିନ୍ତୁ ବିଜେଡି କେନ୍ଦ୍ର ସହିତ ସାଲିସ କରିଛି, ବିଜେପି ସହିତ ସାଲିସ କରିଛି ବର୍ଷ ବର୍ଷ ଧରି। ପରିବାରବାଦ ବିରୁଦ୍ଧରେ ଯେତେବେଳେ ଗୋଟିଏ ଓପିନିଅନ ତିଆରି ହଉଛି, ସେତେବେଳେ ପରିବାରବାଦକୁ ମାଡି ବସିଛି ବିଜୁ ଜନତା ଦଳ। ତେଣୁ ଦୁର୍ନୀତି ବିରୁଦ୍ଧରେ କଥା କୁହାଯାଉଛି, 24 ବର୍ଷ ଭିତରେ ସବୁଠାରୁ ବଡ ବଡ ସ୍କାମ ହେଇଛି। ତେଣୁ ଗୋଟିଏ ପାର୍ଟି ଭାଙ୍ଗିଯିବା ପାଇଁ ଇଏ ଯଥେଷ୍ଟ ଏବଂ ବିଜୁ ଜନତା ଦଳ ସେଇ କାରଣରୁ ଇଲେକ୍ସନ ହାରିଲା ପରେ ନଷ୍ଟ ହେଇଯିବ, ଭାଙ୍ଗିଯିବ, ଏଇଭଳି ଆଶଙ୍କା ପ୍ରକାଶ ପାଉଛି। କେଦାର ବାବୁ?
ପ୍ରଥମ କଥା ହେଲା, ଅକ୍ଷୟ ଯୋଉଟା କହୁଛନ୍ତି ସେଇଟା ଗୁଡାକ ବିଲକୁଲ ଆଇଡିଓଲୋଜି ହିଁ ନୁହଁ। ଆଇଡିଓଲୋଜି ହଉଛି ଯେ ଗୋଟେ ରାଜନୀତିରେ whether you are a democratic party or not, whether you are adhering to the idea of secularism or not, whether you are supporting federalism or not, ଏଇ ଯୋଉ କଥା ଗୁଡାକ କହୁଛନ୍ତି, ଆଜିକାଲି କୌଣସି ରାଜନୈତିକ ଦଳ ନାହିଁ ଯିଏ ଦୁର୍ନୀତି ବିରୁଦ୍ଧରେ କହୁନାହିଁ କିନ୍ତୁ ଦୁର୍ନୀତି କରୁଛି। ସେଟା ବିଜେପି କହୁଛି।
ଆଇଡିଓଲୋଜି।
ବି ଆପଣଙ୍କର ବିଜେପି ସେଇ କଥା କରୁଛି, ବିଜେପି କଂଗ୍ରେସ ସେ କଥା କରୁଛି, ବିଜେଡି ସେ କଥା କରୁଛି, ଟିଡିପି ସେ କଥା କରୁଛି।
ରାଇଡର ରଖିଲି କେଦାର ଭାଇ, ଆପଣ ଏଇ କଥା କହିବେ ବୋଲି ଗୋଟେ ରାଇଡର ରଖିଲି। କେଦାର ଭାଇ କହିବେ ମାଂସ ଖାଇବା ଉଚିତ ନୁହେଁ, କେଦାର ଭାଇ ମାଂସ ଖାଇବେ। ତାପରେ 8 ଦିନ ପରେ କହିବେ ସିଏ ଖାଉଛି, ଇଏ ଖାଉଛି, ସିଏ ଖାଉଛି।
ଆରେ ମୁଁ ତ ଅକ୍ଷୟ ଅକ୍ଷୟ, ମୁଁ ତ ଆରମ୍ଭ ଏକା, ଅକ୍ଷୟ, ମୁଁ ଆରମ୍ଭ କରୁନାହିଁ। ଆପଣ ପ୍ରଥମରୁ 10 ମିନିଟ କହିଲେ, ମୁଁ
ଯେ ବିଜୁ ଜନତା ଦଳ କରପସନ ବିରୁଦ୍ଧରେ କହିଥିଲା, କିନ୍ତୁ କରପସନ ରେ ନିଜେ ପଡିଲା। ତେଣୁ ଯୋଉ
କରପସନ ରେ ଆଜି ପର୍ଯ୍ୟନ୍ତ ଭାଇ, ମନୋରଞ୍ଜନ ମିଶ୍ର, ମତେ ଗୋଟେ କଥା କହିଦିଅନ୍ତୁ ଯେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର କରପସନ କେସରେ କେତେ ଜଣ କନଭିକ୍ଟେଡ ନେତା ଅଛନ୍ତି ଏବଂ କନଭିକ୍ଟେଡ ନେତା କେଉଁ ଦଳରେ ନାହାନ୍ତି? କେତେ କନଭିକ୍ସନ ହେଇଛି? ମାନେ ବିଜୁ ଜନତା ଦଳର ଯୋଉମାନଙ୍କୁ ଆପଣ କହୁଛନ୍ତି
Perception ରେ ଚାଲେ।
ଆରେ ଭାଇ,
ମାନେ due respect to him.
I am coming ଭାଇ। ପ୍ରଥମ କଥା ହେଲା ଯେ I am yet to make my point. ପ୍ରଥମ କଥା ହେଲା ଯେ ମୋର first sentence you started, you gave a long lecture in the beginning. I heard it patiently. ତମେ ଆପଣ ସେଟା ଶୁଣିବାକୁ ପ୍ରସ୍ତୁତ ହୁଅନ୍ତି ତ ମୁଁ କଣ କରିବି ସେଥିରେ? ଆପଣ ଏପର୍ଯ୍ୟନ୍ତ ଶୁଣି ହିଁ ନାହାନ୍ତି। ପ୍ରଥମ ବାକ୍ୟରୁ ଆପଣ ଆରମ୍ଭ କରିଦେଲେ ଯେ ଆପଣ ଅସହମତ। ଆପଣ ଯୋଉ 15 ଆପଣଙ୍କର ଯୋଉ ଆପଣ ଯୋଉ ରହିଲେ ତା ସେ ଶୁଣନ୍ତୁ ନା ପ୍ରଥମେ ଟିକେ। ଶୁଣି ସାରିଲା ପରେ ସିନା କଥାଟା କହିବା। ନ ଶୁଣିକରି ଯଦି ଆପଣ ଯଦି ତୁରନ୍ତ ସାଙ୍ଗେ ସାଙ୍ଗେ ଯଦି ଆପଣ ମାନେ ମାଡି ବସିବେ, କେମିତି ହବ ସେମିତି? ଆମେ ଦି ଜଣ ସାମ୍ବାଦିକ ନା, ଆମେ ତ ରାଜନେତା ନୁହଁ ଯେ ଆମେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା। ଆମେ ଗୋଟେ ଆଇଡିଓଲୋଜିର କଥା କହିବା। ଆଇଡିଓଲୋଜିଟା ହଉଛି ଯିଏ ମତେ କୁହନ୍ତୁ।
ମୁଁ ସାମ୍ବାଦିକ, କିନ୍ତୁ ମୋ ଠାରୁ ଆପଣ ଅଧିକ, କାରଣ ଆପଣ ସାହିତ୍ୟିକ, ସମାଜକୁ ସୁଧାରନ୍ତି ଆପଣ। ଆପଣ ହଉଛନ୍ତି ଜ୍ଞାନୀ, ଗୁଣୀ, ଆପଣଙ୍କର ଫଲୋୟର ମୋ ଫଲୋୟର ଭିତରେ ବହୁତ ଫରକ ଅଛି।
ଆରେ ଭାଇ, ଅକ୍ଷୟ ଅକ୍ଷୟ ଭାଇ, ଟିକେ ଶୁଣନ୍ତୁ।
ଭାଇ, ମୁଁ ବହୁତ respect କରେ। ଅକ୍ଷୟ ସାହୁ କହିଲେ ଚଳିବ, କେଦାର ମିଶ୍ର କହିଲେ ଚଳିବନି।
ଅକ୍ଷୟ ଭାଇ, ଶୁଣନ୍ତୁ।
କାରଣ କେଦାର ମିଶ୍ର ହଉଛନ୍ତି ସଂସ୍କୃତି ସମ୍ପନ୍ନ।
ଅକ୍ଷୟ ଭାଇ, ଶୁଣନ୍ତୁ।
ନା ନା ଭାଇ, ମୁଁ ଆପଣଙ୍କୁ ରେସ୍ପେକ୍ଟ କରି କହୁଛି, ଆପଣ ସଂସ୍କୃତି ସମ୍ପନ୍ନ, ଆପଣ ସମ୍ପନ୍ନ।
ଆରେ ଭାଇ, ଅକ୍ଷୟ ଭାଇ, ଶୁଣନ୍ତୁ, ଆପଣ ଆପଣ ଶୁଣ
ଆପଣ ଆମେ ସାମ୍ବାଦିକ କହିଲେ କୋଉଠି ହେଇଯିବ, କିନ୍ତୁ ଆପଣଙ୍କୁ ମୋର ଗୋଟେ ଶୋଭା ପାଇବନି। ସେ ରାମ ସାହୁ, ମନୋରଞ୍ଜନ ମିଶ୍ର, ଅକ୍ଷୟ ସାହୁ କହିଲେ ଚଳିବ।
ମତେ ଲାଗୁଛି ଆଜିକାଲି ଅକ୍ଷୟ ଟିକେ ଅଧିକ ରାଜନୈତିକ ହେଇଯାଉଛନ୍ତି।
ନା ନା।
ପ୍ରଥମେ ଶୁଣନ୍ତୁ।
ଆପଣଙ୍କ ଭଳି ସଂସ୍କୃତି ସମ୍ପନ୍ନ ଲୋକ କହିଲେ ଏଟା ହବନି। ଆମେ କହିଲେ ଚଳିବ।
ଆରେ ପ୍ରଥମେ ଶୁଣି ଆରେ ମୁଁ କହିଲିଣି କେତେବେଳେ ଅକ୍ଷୟ?
ମନୋରଞ୍ଜନ ମିଶ୍ର କହିଲେ ଚଳିବ।
ମୁଁ କହିଲିଣି କଣ? ମୁଁ ଏପର୍ଯ୍ୟନ୍ତ କି କହିଲିଣି କି କିଛି? ଆପଣ ଯୋଉ ଯାହା କହିଲେ ସେ ସମ୍ପର୍କରେ ମୋର ଦୁଇ ତିନିଟା କଥା ପ୍ରଥମେ ଅଛି। ପ୍ରଥମ କଥା ହଉଛି ଯେ ଆଇଡିଓଲୋଜି କଥା ଯୋଉଟା କହୁଛନ୍ତି, ଭାରତର ରାଜନୀତିରେ ସବୁ ରାଜନୈତିକ ଦଳ ନିଜର ବିଚାରକୁ ନେଇକରି ଆଉ ରାଜନୀତି କରୁନାହାନ୍ତି। ସବୁ ପଲିଟିକାଲ ପାର୍ଟିର ଏକମାତ୍ର ବିଚାର ହଉଛି କ୍ଷମତାକୁ ଜାବୁଡିକିରି ରହିବା। ଏବଂ ସେଥିପାଇଁ ଆପଣ ଦେଖିବେ ଯେ ବିଜେପିରେ ଅସଂଖ୍ୟ କଂଗ୍ରେସ ନେତା ଇତିମଧ୍ୟରେ ଯୋଗ ଦେଇଛନ୍ତି। ଅସଂଖ୍ୟ ଯୋଉମାନେ ଗୋଟେ ସମୟରେ ବିଜେପିକୁ ସବୁଠୁ ଅଧିକ ସାମ୍ପ୍ରଦାୟିକ ଦଳ ବୋଲିକିରି କହୁଥିଲେ, ସେମାନେ ବର୍ତ୍ତମାନ ବିଜେପିର ପତାକା ତଳେ କାମ କରୁଛନ୍ତି। ଯୋଉମାନଙ୍କୁ ସେମାନେ କହୁଥିଲେ ଯେ ଏମାନେ ହଉଛନ୍ତି ସବୁଠୁ କରପ୍ଟ, ଯୋଉମାନଙ୍କ ବିରୁଦ୍ଧରେ ଶ୍ୱେତପତ୍ର ପ୍ରକାଶ କରୁଥିଲେ, ସେମାନେ ଆସିକରି ବର୍ତ୍ତମାନ ବିଜେପିର ମୁଖ୍ୟମନ୍ତ୍ରୀ ହେଇକରି ବସିଛନ୍ତି। ତେଣୁ ଦେଖନ୍ତୁ, ଆଇଡିଓଲୋଜିକୁ ନେଇକରି ଯୋଉ ୟୁଟୋପିଆନ ଷ୍ଟେଟର କଥା ଆମେ କହୁଥିଲେ ଯେ ଗୋଟେ ଆଇଡିଓଲୋଜି ରହିବ, ସେ ଆଇଡିଓଲୋଜି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି ସବୁ ରାଜନୈତିକ ଦଳରେ, ଖାଲି ବିଜେଡିରେ ନୁହଁ। ବିଜେଡି ଭାଙ୍ଗିଯିବା କଥା ଆମେ ପଏଣ୍ଟକୁ ଆସିବା ଯେ ବିଜେଡି ଭାଙ୍ଗିଯିବ, ଏଇଟା ପରସେପସନଟା ହଉଛି ଏଇଟା ମୂଳ ପ୍ରଶ୍ନ ତ ସେଇଆ ତ। ବିଜେଡି ଭାଙ୍ଗିବା ପାଇଁ ସ୍ଥିତିଟା କଣ ହେଇଛି, ପୃଷ୍ଠଭୂମି କଣ ଅଛି? ବିଜେଡି ସରକାରରୁ ଯାଇଛି, 24 ବର୍ଷ ରହିଲା ପରେ ସରକାରରୁ ଯାଇଛି। ସରକାରରୁ ଗଲା ପରେ କିଛି ନେତା ବର୍ତ୍ତମାନ ଦଳ ଭିତରେ ରହିକିରି ଦଳ ବାହାରକୁ ଆସିକିରି କିଛି କିଛି ଅଭିଯୋଗ କରୁଛନ୍ତି, ସେତିକି ତ ନା ତାଠୁ ଅଧିକ କିଛି? ଏବଂ ତାଠୁ ଆଉ ଗୋଟେ କଥା ହେଇଛି ଯେ କିଛି ରାଜ୍ୟସଭା ସାଂସଦ ଦୁଇ ଜଣ ବଦଳିଛନ୍ତି, ଆଉ କିଛି ମୁଁ ଆପଣ ଲେଖିକି ରଖନ୍ତୁ, ଆଉ କିଛି ରାଜ୍ୟସଭା ସଦସ୍ୟ ଚାଲିଯିବେ। ସେତିକିରେ ବିଜେଡି ଭାଙ୍ଗିଯିବ କି? ଗୋଟେ ଦଳ ଭାଙ୍ଗିବା ପାଇଁ ବହୁତ ଗୁଡାଏ ପ୍ରସ୍ତୁତି ଆଉ ପୃଷ୍ଠଭୂମି ଦରକାର ପଡେ। ଏତେ ସହଜରେ ଯଦି 24 ବର୍ଷ 28 ବର୍ଷ ଧରିକିରି ଗୋଟେ ଦଳ ତିଆରି ହେଇଛି, ସେ ଦଳ
କାହିଁକି ବିଜେଡି ଭାଙ୍ଗିବନି?
ମୁଁ ଏବେ ବି କହୁଛି, ବିଜେଡି ନ ଭାଙ୍ଗିବାର ତିନୋଟି କାରଣ ମୁଁ ଆପଣଙ୍କୁ କହିବି। ପ୍ରଥମ କାରଣ ହଉଛି, ଆଜି ମଧ୍ୟ ବିଜେଡି ନେତୃତ୍ୱ ଓଡ଼ିଶାରେ ଲୋକପ୍ରିୟତା ବଜାୟ ରଖିଛି। ଗତ ନିର୍ବାଚନରେ ଶାସକ ଦଳ ତୁଳନାରେ ବିରୋଧୀ ଦଳ ଅଧିକ ଭୋଟ ପାଇଛି ଏବଂ ଗତ 4 ମାସର ଶାସନ ଭିତରେ ଭାରତୀୟ ଜନତା ପାର୍ଟି ଏମିତି କିଛି ଗୋଟେ ପ୍ରଦର୍ଶନ କରିନାହିଁ ଯୋଉଥିରେ ବିଜେଡି କୋଣଠେସା ହେଇଯିବ। ଅଧିକରୁ ଅଧିକ ବିଜେଡିର ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ଅଧିକ ବଢୁଛି। ଆପଣ ଯେତିକି ଦେଖିବେ ଯେ ଗୋଟେ ପରସେପସନ ବିଲ୍ଡିଂରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆଜି ମଧ୍ୟ ଲୋକପ୍ରିୟତାର ଶୀର୍ଷରେ ଅଛି। ଦ୍ୱିତୀୟ କଥା, ବିଜେଡି ଛାଡିକିରି ଆଜି ପର୍ଯ୍ୟନ୍ତ ବିଜେଡିର ଯୋଉମାନେ ଭାଙ୍ଗି ପାରିଲା ଭଳିଆ ଶକ୍ତି ଥିବା ନେତା କେହି ଏପର୍ଯ୍ୟନ୍ତ ପାଟି ଫିଟେଇ ନାହାନ୍ତି। ଯେ ଯୋଉମାନଙ୍କର କାନ୍ଧରେ ବିଜେଡି ଚଢିକିରି ଠିଆ ହବ, ସେମାନଙ୍କ ଭିତରୁ ଯେ ପ୍ରସନ୍ନ ପାଟଶାଣୀ, ଅମର ଶତପଥୀ କି ସୁଜିତ କୁମାରଙ୍କ ପାଖରେ ସେ ଶକ୍ତି ନାହିଁ ଯେ ସେମାନେ ବିଜେଡିରୁ ଗୋଟେ ଇଟା ଖସେଇ ଦେଇପାରିବେ। ବିଜେଡିରୁ ଇଟା ଖସାଇ ପାରିଲା ସେ ନେତୃତ୍ୱ ଦେଖନ୍ତୁ, ସେ ସମୟ କହିବ, ମୁଁ କାହାର ନାଁ ବର୍ତ୍ତମାନ ନେବାକୁ ଚାହୁଁ, କିନ୍ତୁ ସମୟ କହିବ ଯେ କିଏ ଗଲେ ଯେ ହଲିବ। ଭିତ୍ତି ହଲିଲା ଭଳିଆ ନେତା ଏପର୍ଯ୍ୟନ୍ତ ଯାଇନାହାନ୍ତି, ପାଟି ଫିଟେଇ ନାହାନ୍ତି।
ଗତ 24 ବର୍ଷ ଭିତରେ ନେତା ନିର୍ମୂଳନ ଏମିତି ହେଇଯାଇଛନ୍ତି ଯେ ସେଭଳି କିଛି ନେତା କେହି ନାହାନ୍ତି ନବୀନ ବାବୁଙ୍କ ପରେ ଯେ ବିଜୁ ଜନତା ଦଳକୁ ଗଲେ ଗୋଟେ ବଡ କିଛି ଲୋକ ନେଇ ପଳେଇବେ।
ସେଇଥିପାଇଁ ସେ ମନୋରଞ୍ଜନ ବାବୁ, ସେଇଥିପାଇଁ ମୁଁ କହୁଛି ଯେ ଯେତେବେଳେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେଠି ବିଜେଡିର ଅନ୍ୟ କୌଣସି ନେତା ମାନଙ୍କର କଥାର କୌଣସି ମୂଲ୍ୟ ନାହିଁ। ନା ତାଙ୍କର ସନ୍ତୋଷର ମୂଲ୍ୟ ଅଛି, ନା ଅସନ୍ତୋଷର ମୂଲ୍ୟ ଅଛି। ସେଠି ଏକାଧିପତ୍ୟ ଆଜି ମଧ୍ୟ ଅଛି। ଆଜି ମଧ୍ୟ ନବୀନ ପଟ୍ଟନାୟକ ହିଁ ବିଜେଡି। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବିଜେଡି ଅଛି। ନବୀନ ପଟ୍ଟନାୟକ ଗଲା ପରେ ବିଜେଡି କଣ ହବ ମୁଁ ଜାଣି ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବିଜେଡିରେ ଇଟା ହଲୁନାହିଁ।
ନୂଆ ନୂଆ ଇଲେକ୍ସନ ସରିଛି, ଏବେ ଜଣେ ନେତା
ମୁଁ ସେଇଥିପାଇଁ କହୁଛି, ଆମେ
24 ବର୍ଷ କ୍ଷମତାରେ ଥିଲେ ବୋଲି ନବୀନ ବାବୁଙ୍କର କାଲି ଗୋଟେ ଭଲ ୱେବସାଇଟରେ ଗୋଟେ ଷ୍ଟୋରି ଆସିଥିଲା, ଯୋଉ ଖବର କାଗଜ ମାନେ, ଟିଭି ଚ୍ୟାନେଲ ମାନେ ନବୀନ ବାବୁଙ୍କ ଜନ୍ମଦିନରେ ଫର୍ଦ୍ଦ ଫର୍ଦ୍ଦ ଛାପୁଥିଲେ, ଆଜିର ଦିନରେ ସେମାନେ ଗୋଟିଏ କଲମ ବି ନ୍ୟୁଜ ଲେଖୁନାହାନ୍ତି ନବୀନ ବାବୁଙ୍କ ଉପରେ। ମାତ୍ର 4 ବାହାରିଛି।
ସେଟା ସବୁବେଳେ ସେଟା ଆଜ୍ଞା, ସେଟା
ଶକ୍ତି ବଢେ, କ୍ଷମତା ନାହିଁ ତ ଶକ୍ତି ରହିବ କେମିତି?
ନିଶ୍ଚିତ ଭାବରେ କ୍ଷମତା ଏବଂ ଗଣମାଧ୍ୟମର ଏଇ ଯୋଉ ଇକ୍ୱେସନ ଯେ କ୍ଷମତାରେ ଥିବା ପର୍ଯ୍ୟନ୍ତ ଆପଣ ଗଣମାଧ୍ୟମର ଡାର୍ଲିଂ ହେଇକି ରହିବେ, ଏଇଟା ହଉଛି ଏନାଦର ପାୱାର ଇକ୍ୱେସନ ଯେ ମିଡିଆ ଏବଂ ପାୱାର ଭିତରେ ଏଇ ଯୋଉ ବହ୍ନମି ଯେ ନବୀନ ବାବୁ ସେତେବେଳେ ପର୍ଯ୍ୟନ୍ତ ମିଡିଆର ହିରୋ ଯେତେବେଳେ ପର୍ଯ୍ୟନ୍ତ ସେ ଚିଫ ମିନିଷ୍ଟର ଅଛନ୍ତି, ଥରେ ଖସିଗଲା ପରେ କିନ୍ତୁ ଆପଣ ଯଦି ଦେଖିବେ ଗୋଟେ ଅର୍ଗାନିକ ଲୋକପ୍ରିୟତାର ମ୍ୟାନିଫେଷ୍ଟେସନ ବିଭିନ୍ନ ଜାଗାରେ ନବୀନ ପଟ୍ଟନାୟକଙ୍କ ପାଇଁ ଆସୁଛି।
ପ୍ରଶ୍ନ।
ଡେସ୍ପାଇଟ ଓଡ଼ିଶାର ସବୁ ଗଣମାଧ୍ୟମ, 90 ଭାଗ ଗଣମାଧ୍ୟମ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପୂର୍ବରୁ ବି ଲେଖୁଥିଲେ, ଆଜି ବି ଲେଖୁଛନ୍ତି, ପୂର୍ବରୁ କହୁଥିଲେ, ଆଜି ମଧ୍ୟ କହୁଛନ୍ତି। ଏବଂ ବିଜେପିର ବଡ ବଡ ନେତାଙ୍କ ହାତରେ ଗଣମାଧ୍ୟମ ଓଡ଼ିଶାରେ ଅଛି। ଏଇଟା ଆପଣ ମାନନ୍ତୁ କି ନ ମାନନ୍ତୁ, ଏଇଟା ସତ କଥା ଯେ ଓଡ଼ିଶାର ଯୋଉ ପ୍ରମୁଖ ଗଣମାଧ୍ୟମ ତାର ମାଲିକାନା ବଡ ବଡ ବିଜେପି ନେତାଙ୍କ ହାତରେ ଅଛି। ଏଇଟା ଅତି ସ୍ପଷ୍ଟ। ତେଣୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ନବୀନ ପଟ୍ଟନାୟକ ନିଜକୁ କେମିତି ଏଇ ଯୋଉ ଲୋକପ୍ରିୟତା ଆଜି ଯୋଉଟା ଅଛି, ସେଟା 2027 ପର୍ଯ୍ୟନ୍ତ ରହିବ କି ନାହିଁ?
ଆପଣଙ୍କୁ ଅଟକେଇବି ଅକ୍ଷୟ ବାବୁ। କେବଳ ନବୀନ ପଟ୍ଟନାୟକଙ୍କ ଯୋଗୁ, ତାଙ୍କ ଲୋକପ୍ରିୟତା ଯୋଗୁ ଗୋଟିଏ ଦଳ ବଞ୍ଚିକିରି ରହିପାରିବ କି? ବିଜୁ ଜନତା ଦଳ ରେଲିଭାଣ୍ଟ, ପ୍ରାସଙ୍ଗିକ ହେଇ ରହିପାରିବ କି ଓଡ଼ିଶା ରାଜନୀତିରେ?
ଦେଖନ୍ତୁ, ମାନେ ନବୀନ ପଟ୍ଟନାୟକଙ୍କର ଯଦି ଲୋକପ୍ରିୟତାରେ ରହିପାରିଥାନ୍ତା, ତାହେଲେ କ୍ଷମତା ଗଲା କାହିଁକି? ଯଦି ତାଙ୍କର ଲୋକପ୍ରିୟତା ପୁରା ଅତୁଟ କ୍ଷମତାରୁ ଚାଲିଗଲା।
ନାଇଁ, ନାଇଁ, ଲୋକପ୍ରିୟତାରେ ଏବେ ବି ତ ବିଜେଡିର ତ voting percentage better than BJP ନା ଭାଇ?
ମୁଁ ଏକମାତ୍ର ମାନେ କହିବିନି, ଆପଣ ହିଷ୍ଟ୍ରି ଦେଖନ୍ତୁ, ଏକମାତ୍ର ଯିଏ ସବୁବେଳେ ଡିଫର କରେ। I never believe in vote percentage. ଆପଣଙ୍କର there are many instances ଯୋଉଠି ଭୋଟ ପରସେଣ୍ଟେଜ ବଢିକିରି ଆପଣଙ୍କର ନିକଟ ଅତୀତରେ ଆପଣ ଦେଖିବେ, ଦୁଇ ଚାରିଟା ରାଜ୍ୟରେ ଅଧିକ ଭୋଟ ପାଇ ସରକାରକୁ ଆସିପାରିନାହାନ୍ତି। ଆପଣଙ୍କର conversion of seat.
Akshay, ସରକାରକୁ ଆସିବାଟା ଏକମାତ୍ର ଲୋକପ୍ରିୟତାର ମାପକାଠି ନୁହଁ। Biju Patnaik was the most popular leader in this country despite he is losing actually.
ମୁଁ ସେ କଥା କହିନି, ଆପଣ vote Vote ନା, ଆପଣ ଭୋଟ ପରସେଣ୍ଟେଜ କଥା କହିଲେ, ଭୋଟ ପରସେଣ୍ଟେଜ କୁ ପପୁଲାରିଟିର ମାପକାଠି କହିଲେ। ମୁଁ କହିଲି ଯେ ଆପଣଙ୍କର ଭୋଟ ପରସେଣ୍ଟେଜ ଆପଣଙ୍କର କିଛି ମାନକ ତାର ଗୋଟେ ମାଇନା ରଖେନି। ଆପଣଙ୍କର ମାଇନା ରଖେ ଆପଣଙ୍କର କନଭର୍ସନ ଅଫ ସିଟ୍। ଗୋଆ ଇତ୍ୟାଦି ଦେଖନ୍ତୁ, ନିକଟ ଅତୀତରେ ଆପଣ ଦେଖିବେ ଅନେକ ରାଜ୍ୟରେ ଯୋଉଠି ଅଧିକ ଭୋଟ ପାଇଥିବା ଦଳ ବିରୋଧୀରେ ବସିଛି ଏବଂ କମ ଭୋଟ ପାଇଥିବା ଦଳ ଆପଣଙ୍କ ଶାସନ ଅଛି। ଆପଣ କେମିତି ଷ୍ଟ୍ରାଟେଜି ତିଆରି କରୁଛନ୍ତି, କେତେ ବଲ ଖେଳି କେତେ ରନ୍ କରୁଛନ୍ତି, ସେଇଟା ମ୍ୟାଚ କରିବେ। ବହୁତ ବଲ ଖେଳିବେ, ଆପଣଙ୍କର ଦଳ ହାରିବ, ତାର ମାନେ କଣ ଅଛି?
ହଉଛି ଯେ ବିଜେଡି କାହିଁକି ଭାଙ୍ଗିଯିବ? ନବୀନ ବାବୁଙ୍କ ପପୁଲାରିଟି ଅଛି, ଗୋଟିଏ ବଡ ଷ୍ଟ୍ରକ୍ଚର କାମ କରୁଛି, ଏତେ ଲୋକପ୍ରିୟତା ଅଛି, ଭୋଟ ପରସେଣ୍ଟେଜ ଅଛି, ନବୀନ ବାବୁ ବାଇଟ ଦେଲା ବେଳକୁ ଲୋକ ଶୁଣୁଛନ୍ତି, ତାଙ୍କ କଥାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି, ତ କାହିଁକି ବିଜେଡି ଭାଙ୍ଗିଯିବ ଏ ସବୁ ସତ୍ତ୍ୱେ?
ମୁଁ ତ ପ୍ରଥମରୁ କହିଲି କି ଭାଙ୍ଗିଯିବା କଥା ସେ ବିଜେଡି ବାଲା କୁହନ୍ତୁ କି ବିଜେପି ବାଲା କୁହନ୍ତୁ, ମୁଁ ସେ ତା ଭିତରେ ପଶିବି ନାହିଁ ବୋଲି କହିଲି। ଏବଂ ଭାଙ୍ଗିବ କି ରହିବ କି ଆହୁରି ସମୃଦ୍ଧ ହବ, ସେଟା ସମୟ କହିବ। ଭାଙ୍ଗିବ କାହିଁକି? ଅଧିକ ସମୃଦ୍ଧ ହବନି କାହିଁକି? ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ସମୃଦ୍ଧ ହବ କି ଆଉ କାହା ଅଣ୍ଡରରେ ସମୃଦ୍ଧ ହବ? ଆଉ କିଏ ଆସିବ ଯେତେବେଳେ ଦେଖିବ ଅନ୍ୟ ଶୁଣାଯାଉଛି ଆଉ କିଛି ଲୋକ ଲିଡର୍ସ, they are regrouping, ଆଉ ଗୋଟେ ପଲିଟିକାଲ ଇକ୍ୱେସନ ହବ, ସମୃଦ୍ଧ ହେଇପାରେ। କିନ୍ତୁ ଅଣ୍ଡର ଦି ପ୍ରେଜେଣ୍ଟ ଷ୍ଟ୍ରକ୍ଚର, ଯୋଉଭଳି ଭାବରେ ତା ଭିତରେ people who are calling the shots, ଯୋଉମାନେ ନିୟନ୍ତ୍ରଣ କରୁଛନ୍ତି, ବୋଧହୁଏ ଏମାନେ ପିକ୍ଚରରେ ନ ରହିପାରନ୍ତି। ଯୋଉମାନେ ଦଳ ତିଆରି କରିଥିଲେ କଷ୍ଟ କରିକିରି, ଆମେ ଦେଖିଥିଲେ 47 48 ମସିହାରେ, ସେତେବେଳେ ତ ତିଆରି ହେଲା ବେଳେ ଆମେ ବି ବସିକି ଦେଖିଛୁ କୋଉଠି ପାର୍ଟି ମିଟିଂ ହଉଥିଲା, ସେ ଆପଣଙ୍କର ସେ ରିସର୍ଟ ହଉ ଯାଇକି ଏଉ ସିଂଙ୍କର ସେ ଖଣ୍ଡଗିରି ପାଖରେ ହଉ କି ବିଜୟ ମହାପାତ୍ରଙ୍କର ଚେମ୍ବର ହଉ, ତାପରେ ନବୀନ ପଟ୍ଟନାୟକଙ୍କୁ ଏଠି ଡକା ଯାଇକି ଅଣାଯାଉ, ଏକଥା ତ ଆମେ ଦେଖିଛୁ। ତ ସେ ନେତାମାନେ ଆଜି ଯେ ମାନେ ଚୁପ୍ ବସିବେ କି? ଏବେ ତ ବାହାରିବା ଆରମ୍ଭ କରୁଛନ୍ତି, ତ ହେଇଯାଇପାରେ ଏଠି ଏନସିପି ର ସିଚୁଏସନ ହେଇଯାଇପାରେ, ଏଠି ଆପଣଙ୍କର ସେ ମାନେ ଇଏ ସିଚୁଏସନ ହେଇଯାଇପାରେ, ସେଟା ପ୍ରିମାଚୁର, ତା ଆଡକୁ ଯିବିନି। କିନ୍ତୁ ଗୋଟିଏ କଥା ମୁଁ ବୁଝେ, ଯେପର୍ଯ୍ୟନ୍ତ ଆପଣଙ୍କର ଡାଇନାମିଜିମ ଅଛି, ଆପଣ ଆପଣଙ୍କ ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ଚଳଉଥିବେ। ଆପଣଙ୍କର ପୁଅ ଝିଅ ତାଙ୍କର ଯଦି ଡାଇନାମିଜିମ ନଥିବ, ସେମାନେ ଯେ ଆପଣଙ୍କର ଚ୍ୟାନେଲକୁ ଚଳେଇ ଦେବେ ତାର ମାନେ ନାହିଁ। ତ ଡାଇନାମିଜିମ କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କର ମାନେ କାମ କରେ। ତାପରେ ଯେତେବେଳେ ଅପର ସାଇଡରୁ you get that the person is more dynamic in nature, has got more energy, enthusiasm, resources ଏବଂ ଗୋଟେ ସିଷ୍ଟମାଟିକାଲ ୱାର୍କିଂ, ଆପଣ ଯଦି ଏଇ ସବୁ କ୍ଷେତ୍ରରେ ମିସମ୍ୟାଚ କରୁଛନ୍ତି।
ଆପଣ କହୁଛନ୍ତି ଯେ ପ୍ରତ୍ୟେକ ଜିନିଷର ଗୋଟେ ଏକ୍ସପାୟରି ଟ୍ୟାଗ ଅଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ସେ ଏକ୍ସପାୟାର କରିଯାଏ, କିନ୍ତୁ
ନାଇଁ, ଆଜିକାଲି ରିସାଇକେଲ କରିହବ।
ନୂଆ ନୂଆ ଇମର୍ଜ କରେ, ତାହେଲେ ସେ ଦଳ ବଞ୍ଚିଯିବ।
ନାଇଁ, ଏକ୍ସପାୟରି ଡେଟ୍ ସେଟା ଗୋଟେ ଟ୍ରାଡିସନାଲ we ହେଇଯାଉଛି। ଆଜିକାଲିକା ରିସାଇକ୍ଲିଂ କରିଦଉଛନ୍ତି, ଏକ୍ସପାୟରି ହେଲା ପରେ ରିସାଇକ୍ଲିଂ। ସେଇଠୁ provided that you need to have innovative idea, innovative technology in place, ସେଟା ନ୍ୟୁ ଏନର୍ଜି କହିପାରନ୍ତି।
ବିଜେଡି ପାଖରେ ସେ ଇନୋଭେସନ ନାହିଁ। ବିଜୁ ଜନତା ଦଳ ଡାଇନାମିକ ନୂଆ ନୂଆ କଥା ଭାବୁନି ବୋଲି ଆପଣ ଭାବୁଛନ୍ତି?
ହୁଏତ କାଲି ସକାଳେ ମିଳିଯାଇପାରେ, କିନ୍ତୁ at this moment they desperately lack this. At this moment they desperately
ଆଜିର ଦିନରେ ନୂଆ ଚିନ୍ତାଧାରା ନାହିଁ, ନୂଆ ଭାବନା ନାହିଁ, ପୁରୁଣା ଷ୍ଟ୍ରାଟେଜିରେ ପୁରୁଣା ଲୋକ ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଛନ୍ତି, ଯୋଉମାନଙ୍କ ଯୋଗୁଁ ଇଲେକ୍ସନ ବିଜୁ ଜନତା ଦଳ ହାରିଛି। ପାଣ୍ଡିଆନ ଫ୍ୟାକ୍ଟରକୁ ଆପଣ କେମିତି ଦେଖୁଛନ୍ତି ଅକ୍ଷୟ ବାବୁ? ପାଣ୍ଡିଆନ ବାବୁ ପଛରେ ରହି ଦଳକୁ କଣ୍ଟ୍ରୋଲ କରୁଛନ୍ତି, ଏହା ସତ କି? ଏ ଧାରଣା ବହୁ ନେତାଙ୍କ ଭିତରେ ଅଛି। ଆଉ ବିଜୁ ଜନତା ଦଳ ଭାଙ୍ଗି ଯିବା ପାଇଁ ଏ ଗୋଟିଏ ହବ?
ଯୋଉମାନେ ଦେଖି ପାରୁନାହାନ୍ତି, ଯୋଉମାନେ ଦେଖି ପାରୁନାହାନ୍ତି, ସେମାନଙ୍କ ପାଇଁ ପାଣ୍ଡିଆନ ବାବୁ ପଛରେ ଦେଇଛନ୍ତି। କିନ୍ତୁ ପାଣ୍ଡିଆନ ବାବୁ ଫ୍ରଣ୍ଟ ଫୁଟରେ ରହିକିରି ହିଁ ଖେଳୁଛନ୍ତି। ଏ କଥା ନିକଟରେ ଆମେ କହୁନାହୁଁ, ନିକଟରେ ସୁଲତା ଦେଓ ତାଙ୍କର ଭାଷଣରେ ମାନେ ଇଙ୍ଗିତ ଦେଇଛନ୍ତି ଏବଂ ଆପଣଙ୍କର କଟକର ଯୋଉ ଥିଲେ ଆପଣଙ୍କର ଋଷି ସାମନ୍ତରାୟ, ସିଏ ବି କହିଛନ୍ତି ପାଣ୍ଡିଆନ ବାବୁ ବସିଥିଲେ, ମୁଁ ଏ କଥା କହିଲି। ଏବଂ ସୁଲତା ଦେଓ 2 ଦିନ ତଳେ କହିଲେ ଆମେ ଚାହୁଁଛୁ ସେ ସାମ୍ନାକୁ ଆସନ୍ତୁ, ସବୁ କରୁଛନ୍ତି, ସାମ୍ନାକୁ ଆସନ୍ତୁ। ତେଣୁକରି ଯୋଉ କଥାଟା ପିପୁଲ୍ସ ପରସେପସନରେ ଥିଲା, those two people have brought it to the fore, ସାମ୍ନାକୁ ଆଣିଛନ୍ତି। ଏଟା ମନୋରଞ୍ଜନ ମିଶ୍ର କହିବା ଦରକାର ନାହିଁ, କେଦାର ମିଶ୍ର ଦରକାର କହିବା ଦରକାର ନାହିଁ, କି ଅକ୍ଷୟ ସାହୁ କହିବା ଦରକାର ନାହିଁ।
କିନ୍ତୁ ତା ଦ୍ୱାରା କଣ କ୍ଷତି ହବ? ପାଣ୍ଡିଆନ ବାବୁ ଆସିଲେ ଦଳ ସୁଦୃଢ ହବ ନା ଦଳ ଭାଙ୍ଗିଯିବ ବିଜେଡି?
ସେଇଟା ଦେଖନ୍ତୁ, ସେଇଟା ତ ହଉଛି ଆପଣଙ୍କର ପ୍ରୋବ୍ଲେମଟା ସେଇଠି ରହୁଛି ଯେ ନବୀନ ବାବୁ ସିଏ ତାଙ୍କର ମାନେ ଓଲ୍ଡ ଭେଟରାନ୍ସ ମାନେ ଥିଲେ, ତାଙ୍କୁ ମାନେ ଶୁଖି ଯାଇଥିବା ବରଡା କହିକି ତାଙ୍କୁ କାଟିଦେଲେ। ସେକେଣ୍ଡ ଜେନେରେସନ ଯିଏ ଆସିଲେ କହିଲେ ଏଇ ଯୋଉ ବରଡା ବେଶୀ ଦିନ ରହିପାରିବେନି, ତାଙ୍କୁ ଟିକେ ସାଇଡ ଲାଇନ କରିଦେଲେ। ନୂଆ ବରଡା ରଖିଛନ୍ତି, ଯେମିତି ଆପଣ ତାଳ ଗଛ, ଯେମିତି ଆପଣଙ୍କର ତାଳ ଗଛ ବା ନଡିଆ ଗଛକୁ ତାକୁ କଣ କେମିତି ଛେଉଣି କରାଯାଏ, ନୂଆ ରଖିଛନ୍ତି। ବର୍ତ୍ତମାନ ପୁରୁଣା ପିଢିର ଲୋକ, ସେକେଣ୍ଡ ଜେନେରେସନ ଲୋକ ଜେଲ କରିପାରୁନଥିଲେ ଥାର୍ଡ ଜେନେରେସନ ଲୋକ ଲେଡ ବାଇ ପାଣ୍ଡିଆନ। ବର୍ତ୍ତମାନ ଯଦି ପାଣ୍ଡିଆନଙ୍କ ସହିତ ଏ ସେକେଣ୍ଡ ଜେନେରେସନ, ଫାର୍ଷ୍ଟ ଜେନେରେସନ ମିଶି ପାରିବେ, ତାହେଲେ ସେମାନେ ଯାଇକି ଦଳ ଚାଲିପାରିବେ। କିନ୍ତୁ ମତେ ଯାହା ଲାଗୁଛି, ଯଦି ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ନେଇକି ନିଅନ୍ତି ବା ଆଉ କିଛି ଲୋକ ଯୋଉମାନେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ମୋର ଅଣ୍ଡରଷ୍ଟାଣ୍ଡିଂ ଏତିକି ମତେ ଲାଗୁଛି, ବ୍ରାଣ୍ଡ ନବୀନକୁ ସେମାନେ ସଚଳ କରି ରଖିବାକୁ ଚାହୁଁଛନ୍ତି। ଯେମିତି ପ୍ୟାରୀଙ୍କୁ ଗୋଟେ କନସ୍ପିରାସି କରିକି ଆଉଟ କରାଗଲା, ସେମିତି ପାଣ୍ଡିଆନକୁ ଆଉଟ କରିବା ପାଇଁ ଚେଷ୍ଟା କରୁଛନ୍ତି, so that they will get closer to Naveen Patnaik. ଏବଂ ଯତ୍କିଞ୍ଚିତ ବର୍ତ୍ତମାନ ନବୀନ ପଟ୍ଟନାୟକର, ଯତ୍କିଞ୍ଚିତ ନାଇଁ, ପୁରା ଧରନ୍ତୁ କେଦାରନାଥଙ୍କ ଭାଷାରେ ତାଙ୍କର ଅରା ଅଛି, ତାଙ୍କ ଆଭାମଣ୍ଡଳ ଅଛି। ସେଇ ଆଭାମଣ୍ଡଳ ତଳେ ଆଉ କିଛି ଲୋକ ଚାହୁଁଛନ୍ତି ବର୍ତ୍ତମାନ ଆଉ କିଛି ଦିନ ପାଇଁ ସେ ନିଜେ ଥଇଥାନ ରହିବେ ବା ନିଜର ପୁଅ ଝିଅ ମାନଙ୍କୁ ପ୍ରତିଷ୍ଠା କରିକିରି ରାଜନୀତିରେ ଯିବେ। ତ ଯୋଉମାନେ ପାଣ୍ଡିଆନ କହୁଛନ୍ତି, ଜଣେ ହଳିଆକୁ ଆପଣ ହଳ କରିବାକୁ ପଠେଇବେ, ସେ ବିଲ ଠିକ ହଳ କଲା କି ନାହିଁ ତାର କଣ ଦୋଷ ଅଛି? ଯିଏ ଏନଗେଜ କରିଛି, ପ୍ୟାରୀଙ୍କୁ ଏନଗେଜ କରିଥିଲେ ନବୀନ, ପାଣ୍ଡିଆନକୁ ଏନଗେଜ କରିଥିଲେ ନବୀନ, କଳ୍ପତରୁ ଦାସଙ୍କୁ ଏନଗେଜ କରିଥିଲେ ନବୀନ, ଅତନୁ ସବ୍ୟସାଚୀଙ୍କୁ, ଅରୁଣ ସାହୁଙ୍କୁ, ସଞ୍ଜୟ ଦାସ ବର୍ମାଙ୍କୁ, ପୁଷ୍ପେନ୍ଦ୍ର ସିଂହଙ୍କୁ, ଶାରଦା ନାୟକଙ୍କୁ ସେମାନେ ଯେତେବେଳେ ଯିଏ ସେମାନେ ତାଙ୍କର they have worked to their fullest possible energy level. ତ ପୁଣି ବର୍ତ୍ତମାନ ସେ ଯଦି ସେମିତିଆ ଗୋଟେ ବର୍ତ୍ତମାନ ଦେଖୁଛନ୍ତି ପାଣ୍ଡିଆନ ହିଁ ଏକମାତ୍ର ସେଇ ଜାଗାରେ ଅଛନ୍ତି। ତ କିଛି ଲୋକ ଯେମିତି ପ୍ୟାରୀ
କେମିତି ଦେଖୁଛନ୍ତି ପାଣ୍ଡିଆନଙ୍କ?
ମୋ ପାଇଁ ପାଣ୍ଡିଆନକୁ ମୁଁ ଗୋଟେ ଫ୍ୟାକ୍ଟର ବୋଲିକିରି ଏପର୍ଯ୍ୟନ୍ତ ବିଚାର କରୁନାହିଁ ସିଧାସଳଖ। କାରଣ ପାଣ୍ଡିଆନ ଯେତେବେଳେ ପର୍ଯ୍ୟନ୍ତ ପଲିଟିକ୍ସକୁ ଫ୍ରଣ୍ଟଲି ନ ଫେରିଛନ୍ତି, ମୁଁ ବ୍ୟାକରୁମ୍ ପଲିଟିକ୍ସରେ ବିଶ୍ୱାସ କରେ ନାହିଁ। As a journalist, I am not going to, no, I am not going to
ଆଉ କଣ ପଲିଟିକ୍ସକୁ ଫେରିବେ?
ପଲିଟିକ୍ସରେ ସେ ଜୁନ 6 ତାରିଖ ଦିନ ସେ କହିଲେ ଯେ ମୁଁ ପଲିଟିକ୍ସରେ ବର୍ତ୍ତମାନ ନାହିଁ। He is not speaking anything. ତାଙ୍କର ଗତ 4 ମାସର ରାଜନୀତି ସମ୍ପର୍କରେ ତାଙ୍କର କୌଣସି ବକ୍ତବ୍ୟ ନାହିଁ, ତାଙ୍କର ମୁହଁ ମୁଁ ଦେଖି ନାହିଁ। ସୋ ଆଚ୍ଛା, ପ୍ରସନ୍ନ ପାଟ୍ଟଶାଣୀଙ୍କୁ ମୁଁ ଅକ୍ଷୟଙ୍କଠୁ ଟିକେ ଅଧିକ ଜାଣିଛି, ମାନେ that I can claim. ତେଣୁ ପ୍ରସନ୍ନ ପାଟ୍ଟଶାଣୀଙ୍କର ରାଜନୀତିକୁ ମୁଁ ଯେତିକି ଜାଣେ, ତାଙ୍କର ବକ୍ତବ୍ୟକୁ ବି ସେତିକି ଜାଣେ ଏବଂ ତାଙ୍କର ବିଟୱିନ୍ ଦ ଲାଇନ ବି ମତେ ସେତିକି ବୁଝି ଆସେ ମତେ। ତେଣୁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଗୋଟେ ସିରିୟସ ପଲିଟିସିଆନ ଭାବରେ ନେବା ପାଇଁ ଅନ୍ତତଃ ମୁଁ ପ୍ରସ୍ତୁତ ନୁହଁ। ଦ୍ୱିତୀୟ କଥା ହଉଛି ଯେ ଭିକେ ପାଣ୍ଡିଆନ ଯଦି ଦଳ ଭିତରେ ଅଛନ୍ତି, ସେଇଟା ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର। ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ନେତା ମାନେ ଭିକେ ପାଣ୍ଡିଆନ ବିଜେଡି ଭବନକୁ ନ ଫେରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଫ୍ୟାକ୍ଟର ବୋଲି ମାନିବା ପାଇଁ ମୁଁ ଚାହୁଁନାହିଁ। ଦ୍ୱିତୀୟ କଥା ହଉଛି ଯୋଉଟା ମାନେ ଅକ୍ଷୟ ସାହୁ ସବୁଠୁ ଭଲ ପଏଣ୍ଟଟା କହିଲେ ଯେ ଆକ୍ଚୁଆଲି ଆମେ କାହିଁକି କହିବା ଯେ ଭାଙ୍ଗିଯିବ କି ଗଢି ହବ? ଆମେ ଜ୍ୟୋତିଷ ନୁହଁ, ଆମେ ଗୋଟେ ପୃଷ୍ଠଭୂମିର ତର୍ଜମା କରୁଛେ ଯେ କଣ ପୃଷ୍ଠଭୂମି ଅଛି। ମୁଁ ମୋର କହିବା କଥା ହଉଛି ଯେ ଏମିତି ଗୋଟେ ପୃଷ୍ଠଭୂମି ଏବେ ଆସିନାହିଁ ଯେ ଯୋଉଥିରେ ବିଜେଡି ଭାଙ୍ଗି ଗଲା ଭଳିଆ ସ୍ଥିତି ତିଆରି ହେଇଛି। ବିଜେଡି ନିର୍ବାଚନ ହାରିଛି, ଏଇଟା ତ ହଉଛି ସତ କଥା। ନିର୍ବାଚନ ଯୁଦ୍ଧରେ କ୍ଷମତାରୁ ସେମାନେ ଅପସାରିତ ହେଇଛନ୍ତି, ଏଇଟା ସତ କଥା। ତାପରେ ବିଜେଡି ବର୍ତ୍ତମାନ ବିରୋଧୀ ଦଳ ଭାବରେ ନିଜର ଭୂମିକାକୁ କେତେ ନିର୍ଣ୍ଣାୟକ କରିପାରିବ? 4 ମାସ ଭିତରେ ବହୁତ କିଛି ଓଲଟ ପାଲଟ ହେଇଯାଇ ନାହିଁ। 27 ଯେତେବେଳେ ଆସିବ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି ବିଜେଡି ନିଜକୁ ସମୃଦ୍ଧ କରିପାରିବ କି?
ନିଜ ଦଳ ଭିତରେ ଆଜି ପର୍ଯ୍ୟନ୍ତ କଣ ଥିଲା ଯେ ୱାନ୍ ପାୱାର ସେଣ୍ଟର ଥିଲା। ଯାହା କହିଲେ ନବୀନ ପଟ୍ଟନାୟକ, ଯାହା କହିଲେ ସମସ୍ତେ ମୁଣ୍ଡ ପାତିକରି ମାନି ନଉଥିଲେ। ବିରୋଧୀ ଦଳ ହେଲା ପରେ ଡେମୋକ୍ରେସି ତାର ସ୍ପେସ ରିକ୍ଲେମ କରିଛି। ସେଠି ଆଉ ଆଗ ଭଳିଆ ହବ ନାହିଁ ଯେ ନବୀନ ପଟ୍ଟନାୟକ ଯାହା କହିଦେଲେ ସମସ୍ତେ ମୁଣ୍ଡ ଟୁଙ୍ଗାରିକରି ହଁ କରିବେ। There will be many voices, there will be many flowers to bloom. ତେଣୁ ଅନେକ ଡିସେଣ୍ଟ ଆସିବ, ଅନେକ ଡିସେଣ୍ଟର୍ସ ଆସିବେ, ଅନେକ ଅସନ୍ତୁଷ୍ଟ ନେତା ଠିଆ ହେବେ, ଅନେକ ନେତା ଦଳ ଛାଡିକିରି ଚାଲିଯିବେ। ତେଣୁ ସେଇ ସ୍ଥିତି ଅନେକ ଦିନ ଧରିକି ଲାଗି ରହିବ, କିନ୍ତୁ ସେଥିରେ ଗୋଟେ ଦଳ ଭାଙ୍ଗିଯିବ ନାହିଁ ତୁରନ୍ତ। 28 ବର୍ଷ ଧରିକିରି ଗୋଟେ, ଏବଂ ସେ ଦଳର ଗୋଟେ ଫିନାନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଅର୍ଗାନାଇଜେସନାଲ ଇନଫ୍ରାଷ୍ଟ୍ରକ୍ଚର ଅଛି। ସେଟା ଯେତେବେଳେ ପର୍ଯ୍ୟନ୍ତ ଡିମୋଲିଶ ହେଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସେଟାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଧୂଳିସାତ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହବ ନାହିଁ। ଛୋଟ ଛୋଟ ନେତା ଯିବେ ଆସିବେ, ଯଦି ଆଜି ଜଣେ ଯାଉଛନ୍ତି ଆଉ ଜଣେ ଫେରି ବି ପାରନ୍ତି। ତେଣୁ ତାକୁ ନେଇକରି ଏଇ ଯୋଉ ଗୋଟେ ଚାଲିଛି, ଯୋଉ ଗୋଟେ ବହୁତ ଜୋରରେ ଯୋଉ ୟୁଫୋରିଆ ଯେ ବିଜେଡି ଭାଙ୍ଗିଯିବ, ମୁଁ ସେଇ ଗୋଟେ ପଏଣ୍ଟରେ ମୋର କହିବାର ଅଛି ଯେ ବିଜେଡି ଭାଙ୍ଗିଲା ଭଳିଆ ସ୍ଥିତି ଏପର୍ଯ୍ୟନ୍ତ ତିଆରି ହେଇନାହିଁ କିମ୍ବା ତିଆରି ହେଲା ଭଳିଆ ପୃଷ୍ଠଭୂମି
ତିଆରି ହେଇନି। କେଦାର ବାବୁ, କ୍ୱିକଲି ମୁଁ ଆପଣଙ୍କୁ କେତୋଟି ପଏଣ୍ଟ କହିବି। ଗୋଟିଏ ଦଳ ତିଷ୍ଠି ରହିବା ପାଇଁ ହେଲେ, ଯାହା ଅକ୍ଷୟ ବାବୁ କହୁଥିଲେ, ଗୋଟେ ଡାଇନାମିଜିମ ଦରକାର। ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା ପାଇଁ ସେମାନଙ୍କ ଭିତରେ ସେତିକି ଶକ୍ତି ରହିବା ଦରକାର। ଡାଇନୋସର ଅତିକାୟ ପ୍ରାଣୀ ଥିଲେ, କିନ୍ତୁ
ଆଜି ବି ମୁଁ କହୁଛି, ଆଜି ମନୋରଞ୍ଜନ, ଆଜି ବି ମୁଁ କହୁଛି, ଓଡ଼ିଶା ରାଜନୀତିରେ ଆଜି ବି ଯଦି ଡାଇନାମିଜିମ କଥା ଉଠେ, ଆଜି ବି ଯଦି ଡାଇନାମିଜିମ କଥା ଉଠେ, ଗତ 4 ମାସ ଭିତରେ I think ବିଜେଡି ର ଗୋଟେ ଡାଇନାମିକ ସାଇଡ ଆମେ ଦେଖୁଛେ ଏଜ ଅପୋଜିସନ। ସେଇଟା ଆପଣ କହିପାରିବେ ନାହିଁ ଯେ ବିଜେଡି ଚୁପ୍ ହେଇକରି ବସି ନାହିଁ। ବିଜେଡି ଚୁପ୍ ହେଇକରି ବସି ନାହିଁ। ବିଜେଡି ଆଜି ମଧ୍ୟ ବିଜେପି କୁ 4 ମାସ ଭିତରେ ବାରମ୍ବାର କର୍ଣ୍ଣର କରୁଛି, କରିପାରୁଛି। ଆଜି ମଧ୍ୟ ନବୀନ ପଟ୍ଟନାୟକ ଠିଆ ହେଇଗଲେ ଲୋକଙ୍କ ଭିତରେ ଆବେଗ ଉଛୁଳୁଛି। କାଲି ହବିଷ୍ୟାଳି ମାନେ ନବୀନ ନବୀନ ହେଇକରି ଯୋଉ ଭଳିଆ ଚିତ୍କାର କଲେ, ସେଠି ବିଜେଡି କୁ ଗୋଟେ ବଳ ମିଳୁଛି। ବିଜେଡି
ତାଙ୍କର ଲୋକପ୍ରିୟତାକୁ ଅତୁଟ ରଖିଛନ୍ତି ଏଥିରେ।
ଆରେ, ପଲିଟିକ୍ସରେ ସବୁଠୁ ବଡ ଡାଇନାମିଜମ ହଉଛି to sustain your popularity, to sustain the aura of the leadership.
ଏତେ ବ୍ୟସ୍ତ ହେଲେ କେମିତି ହବ କେଦାର ବାବୁ? ମୋ ପଏଣ୍ଟ ଟିକେ ଆପଣ ଶୁଣନ୍ତୁ।
ଲିଡରସିପ
ଗୋଟିଏ ରାଜନୈତିକ ଦଳ ବଞ୍ଚି ରହିବା ପାଇଁ ହେଲେ ଗୋଟେ ସେକେଣ୍ଡ ଲାଇନ ଲିଡରସିପ ଥାଏ। ବର୍ତ୍ତମାନ ବିଜେଡିରେ ସେକେଣ୍ଡ ଲାଇନ ଲିଡର କିଏ? ପାଣ୍ଡିଆନ ବାବୁ ସେ କାମ କରୁଥିଲେ, ନବୀନ ବାବୁଙ୍କ ପ୍ରତିନିଧି ହେଇ ଓଡିଶା ସାରା ବୁଲୁଥିଲେ। ଜଣେ ହେଲେ ନେତା କୁହନ୍ତୁ ଯେ ଆଗକୁ ଆସି କହୁଛି ବିଜୁ ଜନତା ଦଳ ମୋର, ଆମେ ପ୍ରଚାର କରିବୁ ଏବଂ ତାକୁ ଲୋକ ବିଶ୍ୱାସ କରିବେ।
ଆଚ୍ଛା, ମନୋରଞ୍ଜନ ବାବୁ ମତେ କହିଲେ, ମନୋରଞ୍ଜନ ବାବୁ, 2024 ଜୁନ 12 ତାରିଖ ପୂର୍ବରୁ ଓଡିଶାର ଫାର୍ଷ୍ଟ ଲାଇନ ବିଜେପି ଲିଡର କିଏ ଥିଲା?
ସେକେଣ୍ଡ ଲାଇନ
ଆଜି ବିଜେପିର ଫାର୍ଷ୍ଟ ଲାଇନ ଲିଡରସିପ କିଏ?
ନରେନ୍ଦ୍ର ମୋଦି। ସେ ଯାହାକୁ କହିବେ ସେ ଲିଡର।
ଆରେ, ଓଡିଶା କଥା, ଓଡିଶାରେ କିଏ ଭାବିଥିଲା ଯେ Mohan Majhi will be the front ranking leader?
ତାଙ୍କ ଷ୍ଟ୍ରକ୍ଚର ସମାନ ଭାରତୀୟ
କିଏ ଭାବିଥିଲା? ଆଜି ଅକ୍ଷୟ ସେ କଥାଟା, ଅକ୍ଷୟ, ଆରେ ଅକ୍ଷୟ ସେ କଥା କହୁଥିଲେ, ଅକ୍ଷୟ ଠିକ ସେ କଥା କହୁଥିଲେ ଯେ ଆଜି ଯୋଉ ଷ୍ଟ୍ରକ୍ଚର ଅଛି ବିଜେଡିରେ, ସେ ଷ୍ଟ୍ରକ୍ଚର ଯେ ଆସନ୍ତା 5 ବର୍ଷ ଧରିକି ସମାନ ରହିବ କି ଆସନ୍ତା 6 ମାସ ଯାଏ ସେ ସମାନ ରହିବ, ସେଟା କଣ କହିହବ? ପଲିଟିକ୍ସରେ ଏଭ୍ରି ଟାଇମ ଡାଇନାମିକ୍ସ ଚେଞ୍ଜ ହୁଏ।
ସେଇଥିପାଇଁ ଆମେ କହୁ। ଅକ୍ଷୟ ବାବୁ, ଆପଣଙ୍କର କମେଣ୍ଟ। କାଲି ହୁଏତ ଷ୍ଟ୍ରକ୍ଚର ବଦଳି ଯାଇପାରେ, ନୂଆ ନେତା ଆସିପାରନ୍ତି, ଆଉ ଦଳ ଭିତରେ ନୂଆ ରକ୍ତ ସଞ୍ଚାଳନ ହେଇପାରେ, ନୂଆ ଅକ୍ସିଜେନ ଆସିପାରେ, ପୁଣି ନୂଆ ଇମୋସନ ନେଇ ଭାବପ୍ରବଣତାର ସ୍ରୋତ ନବୀନ ବାବୁ ସାରା ଓଡିଶାରେ ଆଣିପାରନ୍ତି, ବିଜୁ ଜନତା ଦଳ ପୁଣି ପ୍ରାସଙ୍ଗିକ ହେଇପାରେ।
ଦେଖନ୍ତୁ, ଆଜି କିଛି ବରିଷ୍ଠ ବିଜୁ ଜନତା ଦଳ ନେତାଙ୍କ ସହିତ ଆମେ ବି ସମ୍ପର୍କରେ ଅଛୁ, କଥା ବି ହଉଛୁ। ସିଧାସଳଖ ସେ କହିଲେ, ମୁଁ ତାଙ୍କୁ ପଚାରିଲି କଣ ଏକ୍ଜାକ୍ଟଲି, ଯେତେବେଳେ ଆମେ ଇଂରାଜୀ ପେପରରେ ଲେଖୁଛୁ, ମୁଁ ତାଙ୍କୁ ସିଧା କହିଲି ଯେ ଏଇଆ ଆମେ ଲେଖିପାରିବେ କି ଯେ some veteran leaders, they are trying to salvage the BJP BJD ship. ମୁଁ କହିଲିନି ସିଙ୍କିଂ ସିପ୍ କହିଲିନି। ଆମେ ବି ୱାର୍ଡ ଇତ୍ୟାଦି ୟୁଜରେ ବହୁତ ବି କସସ୍ ରହୁ। ସାଲଭେଜ ମାନେ ବୁଡି ଯାଉଥିବ, ତାକୁ ଆପଣ ଉଠେଇବେ। ମୁଁ ଡେଲିବରେଟଲି ସିଙ୍କିଂ ଶବ୍ଦ ପ୍ରଭାବ କରିଦେଲି। ସେ କହିଲେ ନାଇଁ, ଏମିତି ଠିକ ନାହିଁ ଯେ ମୁଁ କହିଲି some people are regrouping tomorrow, they will ମାନେ they will just work towards that. ସେ କହିଲେ will ଟାକୁ କାଟିଦବ, ମେ ଲେଖିବ। Will time ଆସିନାହିଁ, ବଟ୍ ମେ ଯେ there may be a possibility of regrouping of veteran leaders. May କହିଲେ ଅର୍ଥାତ୍ ହୋଇପାରେ। ଅର୍ଥାତ୍ ସେ ଗୋଟେ ସୂଚନା ଦେଲେ ଯେ ସେମାନେ they have started realizing ଯେ this is time ଯେ ବିଜୁ ଜନତା ଦଳକୁ ତାର ବର୍ତ୍ତମାନ ସ୍ଥିତିରୁ ବାହାର କରିକିରି ଗୋଟେ ଭଲ ସ୍ଥିତିକୁ ନବାକୁ ଆବଶ୍ୟକତା ଅଛି। ଏବଂ ସେଇଥିପାଇଁ ସେ କିଛି ନା କହିଲେ, ସେଇଥିପାଇଁ ସେ ପଦ୍ମନାଭ ବେହେରା ହୁଅନ୍ତୁ ବା ପ୍ରଫୁଲ୍ଲ ଘଡେଇ ହୁଅନ୍ତୁ, ସେମାନେ ପାଟି ଖୋଲିବା ଆରମ୍ଭ କରିଛନ୍ତି ବା କହିବା ଆରମ୍ଭ କରିଛନ୍ତି। ସେମାନେ ଗୋଟେ ପରିବେଶ କ୍ରିଏଟ କରିବାକୁ ଚାହୁଁଛନ୍ତି, ହାୱା କ୍ରିଏଟ କରିବାକୁ ଚାହୁଁଛନ୍ତି ଯେ there must be serious rethinking, not among the leaders in Bhubaneswar but among the grassroots workers in far away places like Sonepur, Kedar ଭାଇଙ୍କର ଏରିଆ ବା far away places like Koraput, Malkangiri or Mayurbhanj. ସବୁଆଡେ ଗୋଟେ ଥିଙ୍କିଂ ପ୍ରୋସେସ ଷ୍ଟାର୍ଟ ହଉ ଯେ this is the time ଯେ Biju Janata Dal needs to be redefined, reorganized. ଏଇ ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତ କାଲି ସକାଳେ ସେ ପ୍ରୋସେସରେ
କିଏ କରୁଛି? ଗୋଟେ ସେଣ୍ଟ୍ରାଲ ଫୋର୍ସ କିଛି କାମ କରୁନି? କେହି ଜଣେ ସେଭଳିଆ ଇନ୍ସପାୟାରିଂ ସ୍ପିଚ ଦେଲେଣି କି, ଯାହାଙ୍କ ପଛରେ ଲୋକ ଅଛନ୍ତି, ଯିଏ କହିଲେ ଲୋକ ଶୁଣିବେ? ବିଜୁ ଜନତା
ଶୁଣନ୍ତୁ, ମଞ୍ଚ ନ ବାନ୍ଧିକିରି
ଚାଲିଥିଲା, ନେତାମାନଙ୍କୁ
ଆରେ ଯାତ୍ରା
ଯୋଜନା ଭିତରୁ କୋଉ ନେତା ତ ବର୍ତ୍ତମାନ ଫ୍ରଣ୍ଟରେ ନାହାନ୍ତି। ତମେ ଆପଣ କେମିତି କହିବେ ଆଗକୁ ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ, ନୂଆ ନେତା ଆସିବେ?
ମୁଁ ତ ସେ ଯାହା କହିଲେ, ମୁଁ ତ ଆପଣଙ୍କ ଆଗରେ ଉଦାହରଣ ଦେଇ ରଖିଲି। ମାନେ ଗୋଟେ ମାହୋଲ କ୍ରିଏଟ କରାଯାଉଛି। ଆଗ ଆଗ ଚିନ୍ତା କରିବେ ଏଇଟା କରାଯାଉ, ତାପରେ ମଞ୍ଚ ବାନ୍ଧିବେ, ତାପରେ ମାଇକି ଧରିବେ, କହିବେ। ତ ବର୍ତ୍ତମାନ ଗୋଟେ ପ୍ରୟାସ ଚାଲୁଛି। ଟୁମୋରୋ ଦେ ମେ ତାଙ୍କର ଇରେକ୍ଟ ମଞ୍ଚ, ତାପରେ ମଞ୍ଚ ଉପରେ ଚଢିବେ, ତାପରେ ମଞ୍ଚ ଉପରେ କହିବେ। କିନ୍ତୁ ସେମାନେ ରିଏଲାଇଜ କରୁଛନ୍ତି ଯେ ମଞ୍ଚ ଗୋଟେ ତିଆରି କରିବା ଦରକାର, ସେ ମଞ୍ଚ ଉପରେ ଛିଡା ହେଇ କହିବା ଦରକାର। ବର୍ତ୍ତମାନ ସେଇ ତାଙ୍କ ଭିତରେ ସେଇ ଗୁଞ୍ଜରଣଟା ଯୋଉଟା ଦିନେ ଦୁଇ ଦିନ ଆପଣ ଦେଖୁଛନ୍ତି। ତାଙ୍କୁ ଯେତେବେଳେ ଆମେ କହିଲୁ, ପଚାରିଲୁ, ଆପଣ ରିଗ୍ରୁପ ହେଇଥିଲେ କି? Is it a fact that ଆପଣ କିଛି ଦିନ ତଳେ 16 ତାରିଖ ଦିନ ଆପଣ ଏକାଠି ହେଇଥିଲେ କି? They said yes. ଆମେ କିଛି ଇଣ୍ଡିକେସନ ଧରିକି ଚାଲୁ।
ଆମେ ନେତାମାନେ ଏକାଠି ହଉଛନ୍ତି, କଥା ହଉଛନ୍ତି,
ଯେତେବେଳେ ଆମେ କହୁଛୁ, ସେତେବେଳେ with all responsibility, with all accountability କହୁଛୁ, କାରଣ ଲୋକମାନେ ବିଶ୍ୱାସ କରନ୍ତି କଣ ସତ ଫ୍ୟାକ୍ଟ ଫ୍ୟାକ୍ଟ କହୁଥିବେ କି ନାହିଁ। ତେଣୁକରି ଯେତେବେଳେ ଗୋଟେ ଷ୍ଟୁଡିଓରେ ବସିଥିଲି, ପଚାରିଲେ, ଭାଇ, ଏଇଟା ସତ କଥା କି? କହିଲି, ତମ ଆଗରେ ଫୋନ ଲଗଉଛି, ତମେ ଯୋଉ ନେତାଙ୍କୁ କୁହ ମୁଁ ସେଇ ନେତାଙ୍କୁ ଲଗେଇବି। ହ୍ୟାଣ୍ଡ ଫ୍ରି କଲି, ଶୁଣେଇଲେ। ତାପରେ ମୁଁ ବି ମୋର ଡବଲି ସିଓର ହବାର ଥିଲା whether the news that we have got is a fact or not, fact based or not. ସେ କହିଲେ, yes, it's a fact. ଏବଂ ସେଇ ହିଁ କହିଲେ, will ଲେଖ ନାହିଁ, ମେ ଲେଖ। ତେଣୁକରି ଆମେ ଫ୍ୟାକ୍ଟକୁ ଆଧାର କରିକି ଆଗକୁ ଯାଉ, କାରଣ ଆମକୁ
ଆଧାର କରି ଆମେ ଆଗକୁ ଯିବା। ଗୋଟିଏ ମିନିଟ କେଦାର ବାବୁ, ଏଣ୍ଡ କରିବା। ଆପଣ କୁହନ୍ତୁ ଯେ ନେତାମାନେ ଏକାଠି ହଉଛନ୍ତି, ବ୍ରେନଷ୍ଟର୍ମିଂ କରୁଛନ୍ତି, ଆଗକୁ ବିଜୁ ଜନତା ଦଳର ସେପକୁ ଚେଞ୍ଜ କରିବା ପାଇଁ ପ୍ରୟାସ କରୁଛନ୍ତି, ଯାହା ଅକ୍ଷୟ ବାବୁ କହୁଥିଲେ। ଇଏ ସୂଚନା ଦଉଛି କି ରାଜନୀତିରେ ପ୍ରାସଙ୍ଗିକ ହବା ପାଇଁ ଗୋଟେ ନୂଆ ସମୀକରଣ ଇମର୍ଜ କରୁଛି ଓଡିଶା ରାଜନୀତିରେ।
I love this party. I love this BJD where there is democracy. ଆଜି ପର୍ଯ୍ୟନ୍ତ ବିଜେଡି ମତେ ଲାଗୁଥିଲା ଗୋଟେ କର୍ପୋରେଟ ଦଳ। ବିଜେଡି ଭିତରେ ନେତା ମାନଙ୍କର ପାଟି ଫିଟିବାଟା ଜରୁରୀ ଥିଲା, ସେଇଟା ଗୋଟେ ଆବଶ୍ୟକତା। ଏବଂ ବିଜେଡି as a regional party, ଓଡିଶାରେ ଗୋଟେ ଆଞ୍ଚଳିକ ଦଳ ବଞ୍ଚିକିରି ରହୁ, ଏଇଟା ମୋର ସବୁବେଳେ ଇଚ୍ଛା। ସେ ବିଜେଡି ହଉ କି ଆଉ କୋଉ ଦଳ ବି ହଉ, କିନ୍ତୁ ଓଡିଶାର ସ୍ୱାର୍ଥ ପାଇଁ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। କାରଣ ଯେତେବେଳେ ବି ଓଡିଶା ଗୋଟେ ରାଜନୈତିକ ଦଳକୁ, ଗୋଟେ ଜାତୀୟ ଦଳକୁ ପୁରା ଭୋଟ ଦେଇଛି, ସେତେବେଳେ ଓଡିଶା ଲୁଜ କରିଛି। ବିଜେଡି ବିଜେପିକୁ 20ଟି ଲୋକସଭା ଆସନ ଦେଇକରି ଓଡିଶା ସବୁଠୁ ଅଧିକ ପସ୍ତେଇଛି ଏବଂ ପସ୍ତେଇବ ଆଗକୁ। ତେଣୁ ଓଡିଶାରେ ଗୋଟେ ଆଞ୍ଚଳିକ ଦଳ ବଞ୍ଚିକି ରହିବା ଜରୁରୀ। ସେଥିପାଇଁ ଯୋଉ ଭଳିଆ ପ୍ରୟାସ ହଉଛି, ନବୀନ ପଟ୍ଟନାୟକ ଆଜି ଅଛନ୍ତି, କାଲି ନଥିବେ, କିନ୍ତୁ ବିଜେଡି ଗୋଟେ ଆଞ୍ଚଳିକ ଦଳ ଭାବରେ ଓଡିଶାର ସ୍ୱାର୍ଥ ପାଇଁ ବଞ୍ଚିକି ରହିବା ଜରୁରୀ।
ଅକ୍ଷୟ ସାହୁ ଏବଂ ସହିତ କେଦାର ମିଶ୍ର, ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ବଞ୍ଚୁ। ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ଆବଶ୍ୟକତା ଅଛି, କିନ୍ତୁ ବାଘ ରହିବ, ତାର ଦାନ୍ତ ରହିବ ନାହିଁ। ବାଘ ରହିବ, ତାର ଶିକାର କରିବାର ଇନଷ୍ଟିଙ୍କ୍ଟ ରହିବ ନାହିଁ। ଇଏ ହଉଛି ଗୋଟେ ବିପଜ୍ଜନକ ଅବସ୍ଥା। ଆଞ୍ଚଳିକ ଦଳ ରହିବ ଆଞ୍ଚଳିକ ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ। ଆଞ୍ଚଳିକ ଦଳ ଯଦି କେନ୍ଦ୍ରୀୟ ଦଳ ସହିତ ମିଶି ଆଉ ସାଲିସ କରି କୌଣସି ମତେ କ୍ଷମତାରେ ରହିବା ପାଇଁ ପ୍ରୟାସ କରେ, ତାହେଲେ ଲୋକଙ୍କର ଅବିଶ୍ୱାସ ତିଆରି ହୁଏ। ବିଜେପିର ବିକଳ୍ପ, କଂଗ୍ରେସର ବିକଳ୍ପ ଭାବରେ ବିଜୁ ଜନତା ଦଳ ଠିଆ ହେବା ଉଚିତ। କେବଳ କ୍ଷମତାରେ ରହିବା ପାଇଁ ଯଦି ଗୋଟିଏ ଦଳ ଚେଷ୍ଟା କରେ, ଯେକୌଣସି ପରିସ୍ଥିତିରେ ଆମେ ସରକାରରେ ରହିବୁ ଯଦି ପ୍ରୟାସ କରେ, ନୂଆ ଚିନ୍ତାଧାରା ନ ଆଣେ, ତାର ଲଢୁଆ ପ୍ରବୃତ୍ତିକୁ ଛାଡ଼ିଦିଏ, ତାହେଲେ ବିପଦ ତିଆରି ହୁଏ। ଦଳ ରହିବା ଉଚିତ। ପ୍ରତ୍ୟେକ ଦଳର ରାଜନୈତିକ ଆବଶ୍ୟକତା ଅଛି ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ। ଗଣତନ୍ତ୍ର ବିନା ଏବଂ ଶିକାର କରିବାର ଆବିଲିଟି ବିନା ଯଦି ବାଘ ରହେ, ସେ ବାଘର ମୂଲ୍ୟ କଣ? ଆଶା କରିବା ଯେ ବିଜୁ ଜନତା ଦଳ ଗୋଟିଏ ନୂଆ ବ୍ୟବସ୍ଥା ଆସିବ, ଯୋଉଥିରେ ସେ ତାର ଯୋଉ ମୂଳ ଉଦ୍ଦେଶ୍ୟ ଥିଲା, ସେଇ ମୂଳ ଉଦ୍ଦେଶ୍ୟକୁ ସାଧିତ କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ମିଶ୍ର। ଧନ୍ୟବାଦ।